ଜିଲ୍ଲାସ୍ତରୀୟ କଳା ଉତ୍ସବ 2023 ଖାନନଗର ହାଇସ୍କୁଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଖାନନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସଙ୍ଗୀତ, ଚିତ୍ରକଳା, ନାଟ୍ୟକଳା ଓ ଯନ୍ତ୍ର ସଙ୍ଗୀତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ କଳା ଉତ୍ସବ ଏକ ପ୍ରକୃଷ୍ଟ ମାଧ୍ୟମ। ଜିଲ୍ଲା ଓ ଜୋନ୍ ସ୍ତରରୁ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କଳା ଉତ୍ସବରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଲାଭ କରି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ଏକ ଅପୂର୍ବ ସୁଯୋଗ କଳା ଉତ୍ସବ ମାଧ୍ୟମରେ ସେମାନେ ପାଇଥାନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସଂଯୋଜିକା ଡାକ୍ତର ସୁଚିସ୍ମିତା ମହାନ୍ତି, ମୁଖ୍ୟ ବକ୍ତା ଭାବେ ପରମାନନ୍ଦ ସାହୁ ଓ ପ୍ରଧାନ ଶିକ୍ଷକ ମିହିର କୁମାର ପରିଡ଼ା, ଅନନ୍ତ ମିଶ୍ର, ବିଭୁ ପ୍ରସାଦ ନନ୍ଦ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ସେମାନଙ୍କର କଳା ପ୍ରତିଭାର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଡାକ୍ତର ସୁଜାତା ମହାପାତ୍ର, ଦୀପ୍ତିବାଳା ସାହୁ, ମିତାଲି ମହାନ୍ତି, ଲିପିକା ବିନ୍ଧାଣୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜ୍ୟର ବହୁ ବିଶିଷ୍ଟ କଳାକାର ବିଶ୍ୱନାଥ ମିଶ୍ର, ଅଜୟ କୁମାର ବାରିକ, ଅଜୟ କୁମାର ମହାନ୍ତି, ପଦ୍ମିନୀ ସାହୁ, ପ୍ରୀତି ତୃଷ୍ଣା ସାହୁ ପ୍ରମୁଖ ପ୍ରତିଯୋଗୀମାନଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟକ୍ରମକୁ ମୂଲ୍ୟାୟନ କରିଥିଲେ। ପ୍ରତି ବିଭାଗରୁ ଜଣେ ବାଳକ ଓ ଜଣେ ବାଳିକା ଖାନନଗର ହାଇସ୍କୁଲରେ ହେବାକୁ ଥିବା ଜୋନ୍ସ୍ତରୀୟ ପ୍ରତିଯୋଗିତାରେ ଆସନ୍ତାକାଲି 10 ତାରିଖ ଦିନ ଅଂଶଗ୍ରହଣ କରିବେ। ଜିଲ୍ଲାସ୍ତରୀୟ କଳା ଉତ୍ସବରେ କଣ୍ଠ ସଙ୍ଗୀତରେ ସ୍ମୃତି ସୁଧା ସାମଲ, ପ୍ରତ୍ୟୁଷ ପରିଡ଼ା, ଶୁଭାଙ୍ଗୀ ସେନାପତି ଏବଂ ସୂର୍ଯ୍ୟକାନ୍ତ ମହାପାତ୍ର, ଯନ୍ତ୍ର ସଙ୍ଗୀତରେ ତନ୍ମୟ ସାହୁ, ନୃତ୍ୟରେ ଜାହ୍ନବୀ ସାମନ୍ତରାୟ, ଶୁଭମ ପ୍ରସାଦ ବେହେରା, ମୋନାଲି ପଣ୍ଡା ଏବଂ ଅଭିଷେକ ବାରିକ, କଳାରେ ସାଇବା ବେଗମ, ଗୋପାଳ ରାଉତ, ଚିତ୍ରାଙ୍କନରେ ସୁଦୀକ୍ଷା ସାହୁ, ଜ୍ୟୋତିରାଦିତ୍ୟ ନାରାୟଣ, ଏକକ ଅଭିନୟରେ ଜ୍ୟୋତିଶ୍ରୀ ପାଣିଗ୍ରାହୀ, ସୌମ୍ୟରଞ୍ଜନ ସେଠୀ, ସ୍ଥାନୀୟ ମୂର୍ତ୍ତିକଳାରେ ମଧୁସ୍ମିତା ସାହୁ, ବିଶ୍ୱପ୍ରକାଶ ବାରିକ କୃତିତ୍ୱ ଅର୍ଜନ କରି ଜୋନ୍ ସ୍ତରକୁ ମନୋନୀତ ହୋଇଛନ୍ତି। ସିଆରସିସି ସଙ୍ଗୀତା ଦାସ, ସ୍ୱାଗତିକା ନାୟକ, ପ୍ରଭାତ କୁମାର ଷଡ଼ଙ୍ଗୀ, ନିକୁଞ୍ଜ କୁମାରୀ ସ୍ୱାଇଁ, ସୁନୀଲ ସେନାପତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।